ଆମେ ଆମ ଡେଲି ଲାଇଫରେ 1 ଟଙ୍କିଆ ନୋଟରୁ ନେଇ 2000 ଟଙ୍କିଆ ନୋଟ ପର୍ଯ୍ୟନ୍ତ କିଛି ନା କିଛି ଜିନିଷ କିଣିବାରେ ବ୍ୟବହାର କରିଥାଉ। କିନ୍ତୁ କ'ଣ ଆପଣ ନୋଟିସ୍ କରିଛନ୍ତି, 1 ଟଙ୍କିଆ ନୋଟରୁ ନେଇ 2000 ଟଙ୍କିଆ ନୋଟରେ ଗୋଟିଏ ଜିନିଷ ସମାନ ଥାଏ, ଆଉ ଯାହା ହେଲା ନୋଟରେ ଲେଖାଥିବା ଗୋଟିଏ sentence, "I promise to pay the bearer the sum of particular amount", ଯାହାର ଓଡ଼ିଆରେ ମାନେ ହେଉଛି ମୁଁ ଧାରକକୁ ଏତିକି ଟଙ୍କା ଦେବା ଲାଗି ବଚନ ଦେଉଛି। ଆଉ ତା ତଳେ ଆରବିଆଇର ଗଭର୍ଣ୍ଣରଙ୍କର ସାଇନ୍ ବି ଥାଏ। ଆପଣ ବି ନୋଟରେ ଲେଖାଥିବା ଏ ସେଣ୍ଟେନ୍ସ ନିହାତି ପଢ଼ିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ନୋଟରେ ଏ ସେଣ୍ଟେନ୍ସ ଲେଖା ହେବା ପଛର କାହାଣୀ କ'ଣ ଆଉ ଏସବୁ ନୋଟ୍ସରେ କ'ଣ ପାଇଁ ଲେଖା ହୋଇଥାଏ? ଆଜି ଆମେ ଆପଣଙ୍କୁ କହିବୁ ଏହି ସେଣ୍ଟେନ୍ସର ପ୍ରକୃତ ମାନେ କ'ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆକ୍ଚୁଆଲି ଆରବିଆଇ ଯେତେ ନୋଟ୍ସ ପ୍ରିଣ୍ଟ କରେ, ସେହି ମୂଲ୍ୟର ସୁନା ନିଜ ପାଖରେ ସୁରକ୍ଷିତ ରଖିଥାଏ। ଏହା ଧାରକକୁ ବିଶ୍ୱାସ ଦେବା ପାଇଁ ଲେଖାଯାଇଥାଏ କି ଯଦି ଆପଣଙ୍କ ପାଖରେ 20 ଟଙ୍କା ଅଛି, ତ ରିଜର୍ଭ ବ୍ୟାଙ୍କ ପାଖରେ ଆପଣଙ୍କ 20 ଟଙ୍କାର ସୁନା ପ୍ରିଜର୍ଭଡ ଅଛି। ଏହି ପ୍ରକାର ଅନ୍ୟ ନୋଟରେ ବି ଏହା ଲେଖା ହେବାର ମାନେ ହେଲା କି ଆପଣ ସେ ଟଙ୍କାର ଧାରକ ଅଟନ୍ତି ଆଉ ସେ ମୂଲ୍ୟର ସୁନା ରିଜର୍ଭ ବ୍ୟାଙ୍କ ପାଖରେ ସୁରକ୍ଷିତ ଅଛି, ଆଉ ରିଜର୍ଭ ବ୍ୟାଙ୍କ ଆପଣଙ୍କୁ ସେ ସୁନା ସେ ଟଙ୍କା ବଦଳରେ ଦେବା ପାଇଁ ବଚନବଦ୍ଧ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଶେଷରେ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।